ଅଂଶୁମାନର ବାପା କହୁଥାନ୍ତି, ଆଉ ବଞ୍ଚି କି ଲାଭ? ବରଂ ଆତ୍ମହତ୍ୟା ଶ୍ରେୟସ୍କର। କରିଦେଲେ ମୁକ୍ତି ମିଳିବ। ଇଜ୍ଜତ ଖଣ୍ଡକ ନିଲାମ ହେଲାଣି। ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ମୁଣ୍ଡ ଟେକି ଚାଲିପାରିବି ତ? ଯୁଆଡ଼େ ଗଲେ ମାନ ବଦଳରେ ଖାଲି ଅପମାନ ଅପମାନ। ଘୋଷରା ଜୀବନ ଘେସରା ହୋଇଗଲାଣି। ବଞ୍ଚିବା ମାନେ ନୁହେଁ ଜୀବନଟାକୁ ବାଜି ଲଗେଇବା। ଏଥିରୁ ରକ୍ଷା ପାଇବା ପାଇଁ ଦୁଇଟି ବାଟ, ଗୋଟିଏ ଆତ୍ମହତ୍ୟା, ଅନ୍ୟଟି ତେଜ୍ୟପୁତ୍ର। ତୁମେ କ'ଣ କହିଯାଉଛ? ହୋସ୍ରେ ଅଛ ତ? ଜାଣିପାରୁଛ? ମରଦ ପୁଅ ହୋଇ ଦରଦକୁ ଦମ୍ଭ ଧରି ସମ୍ଭାଳିବା ବଦଳରେ ଆତ୍ମହତ୍ୟା? ସମସ୍ୟାକୁ ସାମ୍ନା ନ କରି ପଳାୟନ କରିବା କ'ଣ ମରଦପଣିଆ? ଇଏ କ'ଣ ବଞ୍ଚିବାର ତରିକା? ମୂଳରୁ ଜଗୁଥିଲେ ପୁଅଟା କ'ଣ ଅମଣିଷ ହୋଇଥାନ୍ତା? କିଏ ଜଗିଥାନ୍ତା? ମା ହୋଇ ତମେ କାମ ତୁଲେଇଛ? ସଠିକ୍ ପରିଚାଳନା କରିଛ? କହନ୍ତି ମା କୁଆଡ଼େ ପିଲାର ପ୍ରଥମ ଗୁରୁ। ପିଲାର ମନସିଲଟରେ ପ୍ରଥମ ଗାର ଟାଣେ। ମନର ଭାଷାକୁ ମା ହିଁ ପଢ଼ିପାରେ। ବଞ୍ଚିବାର ବାଟ ଦେଖାଏ। ହାତ ଧରି ଦୁନିଆ ଦାଣ୍ଡରେ ଚାଲିବା ଶିଖାଏ। ଶିଖାଇଛ? ଅନ୍ୟକୁ ଦୋଷ ଦେବା ତୁମର ସ୍ୱଭାବ। ଦୋଷ କ'ଣ କେବଳ ମୋର? ନିଜକୁ ପଚାର। ତମର କ'ଣ କିଛି କର୍ତ୍ତବ୍ୟ ନଥିଲା? ଭବିଷ୍ୟତ କେବେ ଚିନ୍ତା କରିଛ? ପୁଅ କେମିତି ମଣିଷ ହେବ ଭାବିଛ? ତା କଥା କାନରେ ପୂରେଇଛ ନା କୋଳରେ ବସେଇ ଗେଲ କରିଛ? ଏବେ ତମେ ଗୋଟାପଣ ତୁଳସୀ। ପରସ୍ପରକୁ ଦୋଷାରୋପ କରିଚାଲିଥାନ୍ତି ବାପା ସୂର୍ଯ୍ୟମଣି ଓ ମା ଉଷାବତୀ। ନେଡ଼ିଗୁଡ଼ କହୁଣକୁ ବହିଗଲାଣି। ଏବେ ବୁଦ୍ଧି ପଶୁଛି। ସ୍ୱାମୀ ସ୍ତ୍ରୀ ଉଭୟେ ଥିଲେ ଚାକିରିଆ। ଏକମାତ୍ର ପୁଅ ଅଂଶୁମାନ। ମୂଳରୁ ଛାଟ ଧରିଥିଲେ ଆଜି ଏ ନାଟ ଦେଖିବାକୁ ମିଳିନଥାନ୍ତା। ଏବେ ସବୁ ବାଟରେ ଫାଟ। ଭୋଗିବାଟା ହିଁ ସାର। ପିଲାଟା ସ୍ନେହ ଶ୍ରଦ୍ଧା ପାଇଥିଲେ ଅବାଟରେ ଯାଇନଥାନ୍ତା। ଅଂଶୁ ଅମଡ଼ା ବାଟରେ ପାଦ ଥାପିଛି। ଚେଷ୍ଟା କଲେ କ'ଣ ବାଟକୁ ଆଣିହବନି? ପରସ୍ପର ମଧ୍ୟରେ କଳିତକରାଳ କରି ବସିଲେ ସମସ୍ୟାଟା ସମାଧାନ ହୋଇଯିବନି। ଏବେ ମନେ ପକାଅ, ସମସ୍ୟାଟା କାହିଁକି ଗୁରୁତର ରୂପ ନେଲା? ସେଦିନ ରାତି 10ଟା। ଅଂଶୁ ଶୋଇଥାଏ ମା କୋଳରେ। ହଠାତ୍ ଚିତ୍କାର କରିଉଠିଲା। ହାଉଳି ଖାଇଲା। ମା କୋଳରେ ମୁହଁ ଗୁଞ୍ଜିଲା। ତଥାପି ନିଜକୁ ସୁରକ୍ଷିତ ମଣୁନଥିଲା। ବିବି ବିବି ବୋଲି ଡାକ ଛାଡ଼ିଲା। ମା କହିଲେ, ମୁଁ ପରା ତୋ ମା, ପାଖରେ ଅଛି। ମୁଁ ବିବି ମା ପାଖକୁ ଯିବି। କଥା କ'ଣ କି, ସେଦିନ ରାତି 8ଟା ବେଳକୁ ଅଂଶୁ ମା କୋଳରେ ଶୋଇଥାଏ। ମା ଦିନସାରା କାମ କରି ଥକି ଯାଇଥାନ୍ତି। ପୁଅକୁ ଗେଲ କରୁ କରୁ ଶୋଇପଡ଼ିଲେ। ଅଂଶୁ ସବୁଦିନ 8ଟାରେ ଶୁଏ। ଶୋଇବା ପରେ ଆୟା ପାଖରେ ଛାଡ଼ିଦିଅନ୍ତି। ରାତି ସାରା ଅଂଶୁ ସେଇଠି। ସେତେବେଳେ ଅଂଶୁର ବୟସ 2 ବର୍ଷରୁ କମ୍। ନୂଆ ନୂଆ କଥା କହି ଶିଖୁଥାଏ। ଆୟା ତାକୁ ପରିସ୍ରା କଲେ ଶୁଶୁ, ଝାଡ଼ା ଗଲେ ଗୁଗୁ ବୋଲି କହିବାକୁ ଅଭ୍ୟାସ କରାଏ। ଝାଡ଼ା ପରିସ୍ରାରେ ହାତ ନ ଲଗାଇବାକୁ ଛି ଛି କହେ। ଗନ୍ଧ ଗନ୍ଧ କହି ନାକ ଟେକେ। ଏବେ ଅଂଶୁ ଜାଣିଗଲାଣି ଝାଡ଼ା ପରିସ୍ରା ପାଇଁ ଅଂଶୁର ପୋଟି ବକ୍ସ। ସେ ହାତ ନ ପୂରାଇବାକୁ ତାଗିଦ କରେ। ଆୟାର ନାମ ବବିତା। ଅଂଶୁ ବିବି ବୋଲି ଡାକେ। ଦିନସାରା ତାରି ପାଖରେ। ବବିତା ବି କୋଳେଇ କାଖେଇ ସ୍ନେହ କରେ। ବାପା ମା, ଅଜା ଆଈ କହିବା ଶିଖାଏ। ଖାଇବାରେ ଅଝଟ କଲେ ବିଲେଇ କୁକୁର ଦେଖାଏ। ପଞ୍ଜୁରୀରେ ଝୁଲୁଥିବା ଶୁଆକୁ ଦେଖାଇ ଭୁଲାଇ ବୁଲାଇ ଖୁଆଇ ଦିଏ। ଅଂଶୁ ମା ବାପାକୁ ଭୁଲିଯାଏ। ଘଡ଼ିଏ ନ ଦେଖିଲେ ବିବି କହି ଘରଟା କମ୍ପାଇ ଦିଏ। ବବିତା ସିନା ଜନ୍ମ ଦେଇନି, କିନ୍ତୁ ସ୍ନେହ ମମତା ଦେବାରେ ଜନ୍ମକଲା ମାଠୁ ଅଧିକ। ଜନ୍ମ କରିଦେଲେ ଜଣେ ମା ହୋଇଯାଏନି। ଯିଏ ଲାଳନ ପାଳନ କରେ ସେ ହିଁ ପ୍ରକୃତ ମା। ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଯଶୋଦା କୃଷ୍ଣଙ୍କ ମୋହମାୟାରେ ବାନ୍ଧି ହୋଇଥିଲେ। ପୁଅକୁ ଘଡ଼ିଏ ନ ଦେଖିଲେ ଅନ୍ଧୁଣୀ। ପୁଅ ବିରହରେ ତାଙ୍କ ହୃଦୟ ବିଳାପ କରି ଉଠୁଥିଲା। ବବିତା ଯଶୋଦାଠାରୁ କେଉଁ ଗୁଣରେ କମ୍ କି? ନିଜର ଖିଆପିଆ ଭୁଲି ଯାଉଥିଲା। ସେ ଚାହେଁ ତାରି ଅଂଶୁ ସୁଖରେ ରହୁ, ଶାନ୍ତିରେ ରହୁ। ଦେହରେ ଟିକିଏ ମଳି କି ଧୂଳି ନ ଲାଗୁ। ବାବୁ ବାବୁଆଣୀଙ୍କ ଘରେ ସବୁଦିନ ରହିବ ବୋଲି କିଛି ମାନେ ନାହିଁ। ବଡ଼ ହେଲେ ଅଂଶୁ ଦିନେ ନା ଦିନେ ମନେ ପକାଇବ। ବାଟରେ ଘାଟରେ ଦେଖିଲେ ଚିହ୍ନିବ। ସେତିକିବେଳେ ବବି ବୋଲି ଡାକିଦେଲେ ସେ କୋଟିନିଧି ପାଇଯିବ। ଆଜି ଯେଉଁ ବବି ଡାକ, ସେଥିରେ ଅଛି ବାବୁଙ୍କ ପଇସା, ବିନା ପଇସାରେ ସେ ଡାକଟାରେ ମୂଲ୍ୟ ଅମୂଲ ମୂଲ। ଯୁଗ ବଦଳିଛି। ପିଲା ଛୁଆଙ୍କୁ ପାଳିପୋଷି ଲୋକେ ବଡ଼ କରାନ୍ତି। ପାଠଶାଠ ପଢ଼ାଇ ବାବୁ କରାନ୍ତି। ପର ଲାଗିଗଲେ ପିଲାଏ ଫୁର୍। ବାପା ମା ଝୁରନ୍ତି, ମରନ୍ତି। କେହି କେହି ବୁଢ଼ାକୁ ହଡ଼ା ବଳଦ ପରି ଖଟାନ୍ତି, ବୁଢ଼ୀକୁ ଚାକରାଣୀ ବନାନ୍ତି। କେହି ପରଦେଶରେ ରହି ବାପା ମାଆଙ୍କ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ଟଙ୍କା ପଠାଇ ନିଜର ଦାୟିତ୍ୱ ତୁଲାନ୍ତି। ଅଂଶୁ ଦେଖି ନ ଚିହ୍ନିଲେ ମନ ଦୁଃଖ କରିବି କାହିଁକି? ଠାକୁରଙ୍କ ନିକଟରେ ପ୍ରାର୍ଥନା, ସେ ବଡ଼ ହେଉ, ମଣିଷ ପରି ମଣିଷ ହେଉ। ଘଟଣା ଦିନ ଅଂଶୁର ବାପା ସୂର୍ଯ୍ୟମଣି ରାତି 10ଟାରେ ଘରକୁ ଫେରିଥାନ୍ତି। ଏଇଟା ତାଙ୍କର ନିତିଦିନିଆ ଆସିବା ସମୟ। ବେଳେବେଳେ କେମିତି ରାତି 11ଟା ହୋଇଯାଏ। ଅଂଶୁ ନୂଆ ଲୋକ ଦେଖିଲେ ଭରସି ପଶେ ନାହିଁ। ଅଚିହ୍ନା ବାରେ, ଡରିଯାଏ। ମୁହଁକୁ କୋଳରେ ଗୁଞ୍ଜେ। ଚିହ୍ନିଲା ପରେ ସ୍ନେହ ପାଇଲେ କୋଳକୁ ଡିଏଁ। ମା କୋଳରେ ଶୋଇଥିଲା। ବାପା ଘରକୁ ପଶି ଆସିଲେ। ଉଷା ଉଷା ଡାକିଲେ। ଅଂଶୁର ନିଦ ଭାଙ୍ଗିଗଲା। ବାପାଙ୍କୁ ଦେଖି ଡରରେ ଛାନିଆ। ନିଜ ମା ଉପରେ ଭରସା ନାହିଁ, ଅଛି ଆୟା ଉପରେ। ବିବି ବିବି କହି ରଡ଼ି ଛାଡ଼ିଲା। ମା ବୁଝେଇଲେ, କହିଲେ ଇଏ ତୋର ବାପା, ଗେଲ କରିବେ, ଚକୋଲେଟ୍ ଆଣିଦେବେ। କିନ୍ତୁ ଅଂଶୁ ବୁଝିବାକୁ ନାରାଜ। ବାପାଙ୍କ କବଳରୁ ରକ୍ଷା ପାଇବା ପାଇଁ ଚିତ୍କାର ପରେ ଚିତ୍କାର। ବାପା ପାଖକୁ ଆସି ହାତ ବଢ଼େଇଲେ, କୋଳକୁ ନେବାକୁ ଚାହିଁଲେ। ଅଂଶୁର ଅବୁଝାପଣ ବଢ଼ିଲା ପଛେ କମିବା ନାଁ ଧରିଲାନି। ବବିତା ବି ଅଂଶୁର ବିକଳ ସହିପାରିଲାନି। କୋଠରୀ ଭିତରକୁ ପଶି ଆସିଲା। ସଙ୍ଗେ ସଙ୍ଗେ ଅଂଶୁକୁ କୋଳକୁ ଟାଣିନେଲା। ବାବୁ ବି କୋଠରୀ ବାହାରକୁ ନେଇଯିବାକୁ ଇସାରା ଦେଲେ। ବବିତା ସ୍ନେହ ମମତାରେ ଏମିତି ବାନ୍ଧି ହୋଇଯାଇଥିଲା ଯେ ଅଜାଣତରେ କେତେବେଳେ କୋଠରୀ ଭିତରକୁ ପଶି ଆସିଲା ଜାଣିନି। ପରେ ନିଜ ଜିଭକୁ କାମୁଡ଼ି ପକାଇଲା। ଅଂଶୁ ସୂର୍ଯ୍ୟ ଓ ଉଷାଙ୍କର ଏକମାତ୍ର ସନ୍ତାନ। ଅଂଶୁର ଆୟା ଉପରେ ଯେତିକି ଭରସା ନିଜ ମା'ଠାରେ ନାହିଁ। ସୂର୍ଯ୍ୟବାବୁ ଇଞ୍ଜିନିୟର। IT କମ୍ପାନୀରେ କାର୍ଯ୍ୟରତ। ଦିନ 8ଟା ପୂର୍ବରୁ ଘରୁ ବାହାରିଯାଆନ୍ତି, ଫେରୁ ଫେରୁ ରାତି 10। ଆସିଲା ବେଳକୁ ପୁଅ ଶୋଇଯାଇଥାଏ। ପୁଣି ରାତିସାରା ଆୟା ପାଖରେ। ପ୍ରାୟ ବାପାଙ୍କ ଭେଟ ମିଳେନି। ବାବୁ ବି କ୍ଳାନ୍ତ ହୋଇ ଆସିଥାନ୍ତି। ଶୋଇବା ଛୁଆକୁ ଉଠାଇବାକୁ ଚାହାନ୍ତି ନାହିଁ। ଅଂଶୁ ପ୍ରତି ସେତେ ଗୁରୁତ୍ୱ ଦିଅନ୍ତି ନାହିଁ। ଚାକିରି ଭଲ ତ ସେ ଭଲ। ବାବୁଆଣୀ ବି ବାଙ୍ଗାଲୋର ଟ୍ରେଜେରୀ ଅଫିସରେ କାମ କରନ୍ତି। ଦିନ 9ଟା ପୂର୍ବରୁ ଅଫିସ ଯାଆନ୍ତି। ଅବଶ୍ୟ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। ଦିନସାରା କାମ କରି ଥକି ପଡ଼ିଥାନ୍ତି। ଛୁଆ ପ୍ରତି ସେତେଟା ନଜର ଦେଇପାରନ୍ତି ନାହିଁ। ଅଂଶୁର ସବୁ ଦାୟିତ୍ୱ ବବିତାର। ସବୁ ସମୟ ତାରି ପାଖରେ କାଟେ। କହିବାକୁ ଗଲେ ସିଏ ତା'ର ବାପା, ସିଏ ତା'ର ମା। ବବିତା ବି ଅଂଶୁକୁ କେବେ ପର ବୋଲି ଭାବିନି। ପରସ୍ପର ମମତା ଡୋରିରେ ଏମିତି ବନ୍ଧା ଯେ ତା ଭିତରେ ଟିକିଏ ହେଲେ ଫାଙ୍କା ନାହିଁ ଅନ୍ୟ କେହି ଧସେଇ ପଶିବାକୁ। ଏମିତି ଦିନ ଗଡ଼ି ଚାଲିଲା। ଅଂଶୁ କ୍ରମେ ବଢ଼ିବାରେ ଲାଗିଲା। ତଥାପି ବାପାଙ୍କ ପାଖରେ ଭରସି ପାରେ ନାହିଁ। ଅଭାବ ଅସୁବିଧାରେ ଆୟାକୁ ଜଣାଏ। ଆୟା ବି ଅଳି ଅର୍ଦ୍ଦଳି ସହେ। ଭଲରେ ମନ୍ଦରେ ଭାଗ ନିଏ। ଦେଖୁ ଦେଖୁ 3 ବର୍ଷ ପୂରିଲା। ବାପା ମାଆଙ୍କର ଇଚ୍ଛା ପୁଅ ଭଲ ସ୍କୁଲରେ ପଢ଼ୁ। ବଡ଼ ଲୋକ ହେବା ପାଇଁ ତ ଇଂରାଜୀ ମିଡ଼ିୟମ ନିହାତି ଜରୁରୀ। ଯେତେ ପଇସା ଖର୍ଚ୍ଚ ହେଉ ଯାଏ ଆସେନା। ଭଲ ନମ୍ବର ରଖିବା ଦରକାର। ପ୍ରଥମେ ଚାଲିଲା ପ୍ଲେ ସ୍କୁଲ। ସ୍କୁଲରେ ନାମଲେଖା, ପ୍ରବେଶିକା ପୁସ୍ତକରେ ପିତାମାତାଙ୍କର ଦସ୍ତଖତ ରହିବ। ବାବୁଆଣୀ କହିଲେ, ଦେଖ ବବିତା, ତୁମେ ଅଂଶୁକୁ ନେଇ ସ୍କୁଲ ଯିବ। ମା ସ୍ଥାନରେ ଦସ୍ତଖତ କରିଦେବ। ସେଇଆ ହେଲା। ବବିତା ଅଂଶୁକୁ ସ୍କୁଲକୁ ନିଏ ଆଣେ। ଅଂଶୁର ଭଲମନ୍ଦ ବୁଝେ। ପ୍ରତି ମାସରେ ସ୍କୁଲରେ ଶିକ୍ଷକ ଅଭିଭାବକମାନଙ୍କର ସଭା ବସେ। ପିଲାଙ୍କ ସୁବିଧା ଅସୁବିଧା ଆଲୋଚନା ହୁଏ। ପିଲାର ଉନ୍ନତି କଳ୍ପେ ପଦକ୍ଷେପ ନିଆଯାଏ। ଦିନେ ପିଲାଙ୍କ ମେଳରେ ଅଂଶୁ ବସିଥାଏ। ପାଖରେ ବସିଥିବା ବସୁ ପଚାରିଲା, ସେ କ'ଣ ତୋର ମା? ଅଂଶୁ ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ସ୍କୁଲରେ ବବିତା ହିଁ ଅଂଶୁର ମା। ସ୍କୁଲର ବାର୍ଷିକ ଉତ୍ସବ, ଅଂଶୁ ନୃତ୍ୟନାଟିକାରେ ଅଂଶଗ୍ରହଣ କରିଥାଏ। ସବୁ ପିଲାଙ୍କର ପିତାମାତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପୂର୍ବଦିନ ଅଂଶୁ ବାପାଙ୍କୁ ଅନୁରୋଧ କରେ ଆସନ୍ତାକାଲି ସନ୍ଧ୍ୟାରେ ତା ସାଙ୍ଗରେ ସ୍କୁଲ ଯିବାକୁ। ମୋ ବାପାଟା ପରା, ଯେନତେନ କାମଟା ଚଳେଇନେ, ପେଟପାଟଣା କଥା।
ଚାକିରି ଜଗି ରଖି ଚଳିବାକୁ ପଡ଼ୁଛି। ଚାକିରି ଖଣ୍ଡ ଚାଲିଗଲେ ଆଜିକାଲିକା ଯୁଗରେ ମିଳିବା କଷ୍ଟ। ଯେତେ ପଇସା ମାଗିବୁ ଦେବି। ଆଚ୍ଛା ବାପା, ତମର ଦିନକୁ ଦରମା କେତେ? ତୁ ପିଲା ଲୋକ, ସେଥିରୁ କ'ଣ ପାଇବୁ? ଦୟାକରି କୁହନ୍ତୁ ନା। ପାଖାପାଖି ଦିନକୁ 1500 ଟଙ୍କା। ଦିନକୁ କେତେ ଘଣ୍ଟା କାମ କର? ପ୍ରାୟ 10 ଘଣ୍ଟାରୁ ଅଧିକ। ତା' ହେଲେ ଘଣ୍ଟାକୁ 150 ଟଙ୍କା। ମୁଁ ତୁମକୁ 2 ଘଣ୍ଟାକୁ 300 ଟଙ୍କା ଦେବି। ତମେ ମୋ ସାଙ୍ଗରେ ଯିବ ନା? ସୂର୍ଯ୍ୟମଣି ଆଶ୍ଚର୍ଯ୍ୟ। ଆରେ, ତୁ ପଇସା କେଉଁଠୁ ପାଇବୁ? ଦେଖ ବାପା, ଆୟା ପ୍ରତିଦିନ ସ୍କୁଲକୁ ଗଲାବେଳେ ଟିଫିନ୍ ଖର୍ଚ୍ଚ 5 ଟଙ୍କା ଦିଅନ୍ତି। ମୁଁ ନ ଖାଇ ସେ ଟଙ୍କାକୁ ସାଇତି ରଖିଛି। ତୁମର 2 ଘଣ୍ଟାର ଦରମା ବାବଦକୁ 300 ଟଙ୍କା ଦେବି। ତୁମେ ମୋତେ 2 ଘଣ୍ଟା ସମୟ ଦେବ ତ? କଥାଟା ସେଇଆ ନୁହେଁ। କମ୍ପାନୀ ଚାକିରି, ରାତି 10ଟା ପୂର୍ବରୁ ଛୁଟି ନାହିଁ। କାହାକୁ କହି ଚଞ୍ଚଳ ଆସିବି? ଆଗଭଳି ଉପର ହାକିମକୁ ଖୋସାମତି କରି ଆସି ହେବନି। ସବୁ କାମ ମେସିନରେ। ହାତର 5 ଆଙ୍ଗୁଳି ଲଗାଇ ପଞ୍ଚ କରିବାକୁ ପଡ଼େ। ଏବେ କମ୍ପାନୀର 5 ଜଣ କର୍ମଚାରୀ ଅବସର ନେଉଛନ୍ତି। କର୍ମଚାରୀର ଅଭାବ। ମାଲିକର ତାଗିଦ, କାହାରିକୁ ଛୁଟି ମିଳିବନି। ବରଂ ଅଧିକ ସମୟ ଖଟିଲେ ଅଧିକ ଦରମା ମିଳିବ। ଦିନଟେ ଛୁଟି ମାଗିଲେ କହୁଛନ୍ତି, କ'ଣ କାରଖାନାରେ ତାଲା ପକାଇବ? ଏଇଟା ଦୋକାନ ନୁହେଁ, ଯେତେବେଳେ ଚାହିଁବ ଖୋଲିବ, ମନ ହେଲେ ବନ୍ଦ କରିବ। କାରଖାନା ମେସିନ୍ 24 ଘଣ୍ଟା ଚାଲେ, ଘଣ୍ଟେ ବନ୍ଦ କରିହେବନି। କର୍ମଚାରୀ ଅଭାବରୁ କେତେବେଳେ କେମିତି 12 ଘଣ୍ଟା ଖଟିବାକୁ ପଡ଼େ। ମଝିରେ ମଝିରେ ଶ୍ରମିକ ହରତାଳ, ସର୍ବସାଧାରଣ ଲୋକଙ୍କ ଜୁଲୁମ। ଆମେ ଅଳ୍ପ କେତେଜଣ ସ୍ଥାୟୀ କର୍ମଚାରୀ। ଆମ ଉପରେ କମ୍ପାନୀର ଭାଗ୍ୟ ନିର୍ଭର କରେ। ହେଳା କଲେ କମ୍ପାନୀ ବୁଡ଼ିଯିବ, ଦାନାପାଣି ଖଣ୍ଡକ ଚାଲିଯିବ। ମୋ ବାପାଟା ପରା, ଅବୁଝା ହୋନା। ଯିବାକୁ ବାଧ୍ୟ କରନା। ଯାହା କହିଲେ କିଣି ଆଣିବି। ଯେତେ ପଇସା ମାଗିବୁ ଦେବି। ଅଂଶୁର ରାଗ ଆସିଲା। ଦୁଃଖରେ ଆୟା ପାଖରେ କାନ୍ଦି କାନ୍ଦି ମନକଥା ବଖାଣିଲା। ଆୟା ବୁଝାଇ ଦେଲାରୁ ସ୍କୁଲ ଉତ୍ସବକୁ ଗଲା। ସେଦିନୁ ବାପାଙ୍କ ଉପରେ ତା'ର ବିତୃଷ୍ଣା ଭାବ କ୍ରମେ କ୍ରମେ ବଢ଼ିବାକୁ ଲାଗିଲା ପଛେ କମିବା ନାଁ ଧରିଲାନି। ବାପା ସାଙ୍ଗରେ ଦିନେ ହେଲେ ବଜାର ବା ଦର୍ଶନୀୟ ସ୍ଥାନକୁ ନିଅନ୍ତି ନାହିଁ। ବାପା ମା ବି ଅଂଶୁକୁ ଆୟା ଦାୟିତ୍ୱରେ ଦେଇ ବୁଲିବାକୁ ଯାଆନ୍ତି। ଟିକିଏ କଥାରେ ଚିଡ଼ଚିଡ଼ା ହୁଏ। ସବୁ କଥାରେ ଜିଦ୍। ଅବଶ୍ୟ ଆୟାକୁ ଯାହା ମାଗିଲେ ମିଳିଯାଏ। ପଇସାର ଅଭାବ ରହେନି। ଏଣେ ବାପା ମାଆଙ୍କର ଆୟାକୁ ତାଗିଦ, ପୁଅର ଯେମିତି ଖାଇବା ପିଇବା କୌଣସି ଜିନିଷ ପାଇବାରେ ଅଭାବ ନ ରହେ। ପଇସାଟା ସହଜରେ ମିଳିଯାଏ। ଆଜେ ବାଜେ ପିଲାଙ୍କ ସହିତ ସାଙ୍ଗ ହୁଏ। ତାଙ୍କରି ସାଙ୍ଗରେ ମିଶେ, ତାଙ୍କରି ପାଖରେ ବସେ, ତାଙ୍କରି କଥାରେ ହସେ। ଦିନେ ଜଣେ ସାଙ୍ଗ ସିଗାରେଟ୍ ଆଣିଥାଏ। କହିଲା, ଦେଖ ଅଂଶୁ, ସିଗାରେଟ୍ ଟାଣିବା ବଡ଼ଲୋକଙ୍କର ଆଦବ। ଏଦିନୁ ଖାଇ ନ ଶିଖିଲେ ଲୋକ ଘୋଡ଼ାମୁହାଁ କହିବେ। ଭବିଷ୍ୟତରେ ବଡ଼ଲୋକ ହେବୁ କେମିତି? ପ୍ରଥମ ଦିନ ଥରଟେ ଟାଣିଦେଲା, ମୁଣ୍ଡ ବୁଲାଇଲା, ପାଣି ପିଇ ପକାଇଲା। ଆସ୍ତେ ଆସ୍ତେ ଅଭ୍ୟାସରେ ପଡ଼ିଗଲା। ହାଇସ୍କୁଲ ଗଲା। ସେଠାରେ ଜୁଜିଲେ ଦଳେ ବାଳୁଙ୍ଗା ସାଙ୍ଗ। ତାଙ୍କ ସାଙ୍ଗରେ ପଡ଼ି ମଦ ଖାଇ ଶିଖିଲା। ଜୁଆ ଆଡ୍ଡା ଗଲା। ଦଶମରେ କପି କରି ଯେନତେନ ପାସ୍ ହୋଇଗଲା। ଚାଲିଲା କଲେଜ। ପାଠପଢ଼ା ଗାଧୋଇ ଯାଉ। ବଢ଼ିଲା ଫୁର୍ତ୍ତି ଫାଜିଲାମି। ବେଳେବେଳେ ରାତି ଅଧରେ ମଦ ଖାଇ ଘରକୁ ଫେରେ। ଏଣେ ଆୟାକୁ ଡରାଏ, ବାପା ମାଆଙ୍କୁ କହିବୁ ନାହିଁ। କହିଲେ ଦେଖିବୁ, ମୋତେ ଚିହ୍ନିବୁ। ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୋ ବାଟରେ କଣ୍ଟା ବିଛାଇବାକୁ ଚେଷ୍ଟା କରିବୁନି। ଏବେ ଆୟାଠାରୁ ପାଉଥିବା ପଇସାର ଅଭାବ ହେଲାଣି। ବାପାଙ୍କର ତାଗିଦ, ପାଠ ପଢ଼ୁନି, ବାଳୁଙ୍ଗା ହେଲାଣି, ପଇସା ନେଇ ଅଯଥା ଖର୍ଚ୍ଚ କରୁଛି। ଖର୍ଚ୍ଚ କରିବାକୁ ନିଅଣ୍ଟ। ମିଶିଲା ଡକାୟତ ଗ୍ୟାଙ୍ଗରେ। ଚାଲିଲା ଚୋରି, ଦାରି, ରାହାଜାନୀ। ଶେଷରେ ଘର ଛାଡ଼ି ମିଶିଲା ମାଓବାଦୀ ମେଳରେ। ଲୋକଙ୍କୁ ହାଣିବା ମାରିବା ହୋଇଗଲା ନିତିଦିନିଆ କାମ। ପ୍ରତ୍ୟେକ ଶିଶୁ ସମାଜର ଭବିଷ୍ୟତ। ସଂସ୍କାରରେ ରହିଲେ ସେମାନେ ଆଗେଇ ନିଅନ୍ତି ସମାଜକୁ। ଦେଶର ବିକାଶ ନିର୍ଭର କରେ ସେମାନଙ୍କ ଉପରେ। ଅବାଟରେ ଗଲେ ସମାଜର ବିନାଶର କାରଣ ହୋଇଥାନ୍ତି। ପିଲାଙ୍କ ସୁସ୍ଥ, ସଭ୍ୟ, ସୁଶିକ୍ଷିତ ତଥା ସୁନାଗରିକ କରି ଗଢ଼ିବାରେ ପିତାମାତାଙ୍କର ଭୂମିକା ବି କମ୍ ନୁହେଁ। ପରିବାରର ଚଳଣି ମାଟିପିଣ୍ଡୁଳା ଶିଶୁର ଚରିତ୍ର ଗଢ଼େ। ସମାଜର ମୂଳଭିତ୍ତି ପରିବାର। ଆଜିର ପିତାମାତା ଧାଆନ୍ତି ପଇସା ପଛରେ। ସରଳ ନିଷ୍ପାପ ଶିଶୁ ପଥ ହୁଡ଼େ।
ଅବାଟରେ ଚାଲେ, ଭବିଷ୍ୟତ ନଷ୍ଟ କରେ। ଏବେ ଅଂଶୁର ବାପା ମା ହୃଦୟଙ୍ଗମ କରୁଛନ୍ତି। ନିଜର କର୍ତ୍ତବ୍ୟରେ ସେମାନେ ହେଳା କରିଛନ୍ତି। ଭୁଲ କେଉଁଠୁ ତା'ର ତର୍ଜମା ଚାଲିଛି। ପରସ୍ପରକୁ ଦୋଷ ଦେଇ ଚାଲିଥାନ୍ତି। ସେମାନେ ବାଟ ଖୋଜୁଥାନ୍ତି ଅଂଶୁକୁ ବାଟକୁ ଆଣିବେ କେମିତି? ଯେଉଁ ପଇସା ପଛରେ ଧାଇଁ ଧାଇଁ ସେମାନେ ନୟାନ୍ତ, ସେ ପଇସାର ମୂଲ୍ୟ କ'ଣ? ବାପା ମା କେତେଥର କହିଲେଣି, ଅଂଶୁ ଘରକୁ ଫେରିଆ, ତୋର କିଛି ଅସୁବିଧା ହେବ ନାହିଁ। ଏବେ ଆମେ ତୋ କଥା ରଖିବୁ, ମାନିବୁ। ହେଲେ ଅଂଶୁ ଶୁଣେନାହିଁ। ଏବେ ଆୟା ଉପରେ ଭରସା। ସେ ଚାହିଁଲେ ହୁଏତ ଅଂଶୁ ବାଟକୁ ଆସିପାରେ। ବବିତା ଫୋନ୍ କଲା, କହିଲା, ଅଂଶୁ ବାବା, ବୁଢ଼ୀ ବିବି ମା କହୁଛି, ତୋତେ କେବେ କିଛି ମାଗିନି, ମୋ କଥା ରଖିବୁ? କେଉଁ କଥା କୁହ? ଘରକୁ ଫେରିଆ। କିନ୍ତୁ ଫେରିବି କେମିତି? ମୋ ନାଁରେ ହଜାରେ କେସ୍। ଦେଖିଲେ ପୁଲିସ ବାନ୍ଧିବ, ହାଜତରେ ପୂରେଇବ। ପୂର୍ବ ରାଗ ରଖି ଏନକାଉଣ୍ଟର କରିପାରେ, ନୋହିଲେ ଜେଲରେ ସଢ଼ିବାକୁ ହେବ। ତା ଅପେକ୍ଷା ଏଇ ଜୀବନଟା ଭଲ। ନାହିଁରେ ବାପ, ତୁ ମୋର ଗଣ୍ଠିଧନ, ସେଇଆ ହେବାକୁ ଦେବିନି। ମୁଁ ଥାଉ ଥାଉ ଏହା କରାଇଦେବିନି। ମୋ ଉପରେ ତୋର ଭରସା ଅଛି ନା? ଶୁଣୁ, ତୁ ପୁଲିସ ନିକଟରେ ଆତ୍ମସମର୍ପଣ କରିଦେ। ଦେଖିବୁ ପୁଲିସ ତତେ ସାବାସୀ ଦେବ। ସରକାର ବି ଥଇଥାନର ବ୍ୟବସ୍ଥା କରାଇଦେବ। ଏବେ ଅଂଶୁ ମନ ମାନିଲା। ଶେଷରେ ଆୟା କଥା ହିଁ ରଖିଲା। କଥାରେ କହନ୍ତି, ପୁଅ ଯଦି ଯୋଗ୍ୟ ଧନ କାହା ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହା ପାଇଁ ସଞ୍ଚୁ। ମୋ ଗପଟି ତ ସରିଲା, ତଥାପି ମୁଁ ଆଜି କିଛି କହିବାକୁ ଚାହୁଁଛି। ଏହି କାହାଣୀର ଚରିତ୍ର ସବୁ କାଳ୍ପନିକ ହୋଇପାରେ, କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ସମାଜରେ କେତେ ଯେ ସୂର୍ଯ୍ୟମଣି, ଉଷା ଓ ଅଂଶୁମାନ ପରି ଚରିତ୍ର ଗଢ଼ି ଉଠିଛନ୍ତି ତାହା କହିହେବ ନାହିଁ। କିନ୍ତୁ ଏଥିପାଇଁ ଦାୟୀ କିଏ? ସମାଜ, ବାପା ମା, ନା ସନ୍ତାନ, ନା ଆଧୁନିକ ଜୀବନଶୈଳୀ? ଆପଣ ଏହିପରି କିଛି ଚରିତ୍ର ସଂସ୍ପର୍ଶରେ ଆସିଛନ୍ତି କି? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ହଉ, ରହୁଛି, ନମସ୍କାର।